ଜଗତପୁର ଥାନା ଖଇରା କେନାଲ ବନ୍ଧରେ ବୋମା ମାଡ଼ ଘଟଣାରେ ଜଗତପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଗତ 30 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ କ୍ଲବ ନିକଟରେ ଛିଡ଼ା ହୋଇଥିବା ସମୟରେ ଚମ୍ପତି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ପୂର୍ବତନ ସମିତି ସଭ୍ୟ ଭୋଳାନାଥ ରାଉତଙ୍କ ଉପରେ ବୋମା ପକାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବୋମା ମାଡ଼ରେ ବିଳାସ ଚନ୍ଦ୍ର ବେହେରା ଆହତ ହୋଇଥିବା ବେଳେ ପୂର୍ବତନ ସମିତି ସଭ୍ୟ ଭୋଳାନାଥ ରାଉତଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବିଳାସଙ୍କ ମୁଣ୍ଡରେ ଆଘାତ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାଇଛି କଟକ ଡିସିପି। ଏହି ଘଟଣାର ଏସ୍ପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ଥାନା ଅଧିକାରୀ ପ୍ରଦୀପ୍ତ କିଶୋର ନାୟକଙ୍କ ନେତୃତ୍ୱରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ପାଞ୍ଚଟି ମୋଟର ସାଇକେଲ, ପାଞ୍ଚଟି ମୋବାଇଲ ଏବଂ ଦୁଇଟି ଜୀବନ୍ତ ବୋମା ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ହେଲେ ସାଲୁ ଓରଫ ଶେଖ ୟାକୁବ ଖାନ ଏବଂ ବାବୁଆ ଓରଫ ଶେଖ ୱାସିମ। ଚାରି ସହଯୋଗୀମାନେ ହେଲେ ଶେଖ ଇମ୍ରାନ, ଶେଖ ସାକିର, ଶିବ ଭୋଇ ଓ ରମେଶ ଭୋଇ। ଏମାନଙ୍କର ଘର କଟକ ଦରଗା ବଜାର, ଲାଲବାଗ ଓ ଜଗତପୁର ଥାନା ଅଞ୍ଚଳରେ। ଏମାନଙ୍କ ନାମରେ 178/2020ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।